ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ପ୍ରବେଶ ପଥରେ ଲାଗିବ ସାଇନବୋର୍ଡ। ବାରମ୍ବାର ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ବାଂଲାଦେଶରୁ ଆସିଥିବା ଅଣହିନ୍ଦୁମାନେ ମନ୍ଦିରକୁ ପ୍ରବେଶ କରିବା ପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦାୟର କରାଯାଇଛି। ଘଟଣାରେ 7 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ପ୍ରକୃତରେ କେତେ ଜଣ ମନ୍ଦିରକୁ ପ୍ରବେଶ କରିଥିଲେ, ତାକୁ ନେଇ ଚାଲିଛି ତଦନ୍ତ। ଅଣହିନ୍ଦୁ ପ୍ରବେଶକୁ ନେଇ ଶ୍ରୀମନ୍ଦିର ପ୍ରବେଶ ପଥରେ ସାଇନବୋର୍ଡ ଲଗାଯିବା ନେଇ କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପ୍ରଦୀପ ସାହୁ।
ସନ୍ଧ୍ୟାବେଳେ ଆମର ଜଣେ ନଗର କାର୍ଯ୍ୟକର୍ତ୍ତା ଅଛନ୍ତି ବିଶ୍ୱଜିତ ଭାଇ, ସିଏ ଆମର ଗୋଟେ ବୈଠକ ଥିଲା ଯେ ଯାଉଥିବା ସମୟରେ ସେ ନଜର କଲେ ଚାରି ଜଣ ମୁସଲିମ ଲୋକ ବସିଛନ୍ତି, ମନ୍ଦିର ବାରିକେଡ଼ ଭିତରେ ବସିଛନ୍ତି, ମାନେ ଯେଉଁ ପରିକ୍ରମା ମାର୍ଗରେ ବସିଛନ୍ତି। ସେ ମୋତେ ଫୋନ୍ କଲେ, କହିଲେ, "ଭାଇ, ଚାରି ଜଣ ମୁସଲିମ ଲୋକ କ'ଣ ବସିଛନ୍ତି ଇଏ ଭିତରେ, ମାନେ କ'ଣ?" ମୁଁ କହିଲି, "ଭଲ କି ତ ମୁସଲିମ ତ?" "ନା ଭାଇ, ହଁ, ମୁଁ ଭେଷ ଲାଗୁଛି ମୁସଲିମ ବୋଲି।" ମୁଁ ମୁସଲିମ ଲାଗୁଛି, ତାହେଲେ ତାଙ୍କ ବସ୍ ପାଖରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ଆସି ପହଞ୍ଚିବା ଭିତରେ ଆଉ ଜଣେ ସୁମନ୍ତ ଭାଇ ଆମର ପହଞ୍ଚି ତାଙ୍କୁ ବୁଝିଛନ୍ତି। ସେ କହିଲେ ଯେ ଆମେ ହେଲା ମୁସଲିମ, ଆମେ ଏଠି ବସୁଛୁ, ଆମ ସାଙ୍ଗମାନେ ଯାଇଛନ୍ତି ମନ୍ଦିର ଦର୍ଶନ କରିବାକୁ। ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଇଟା ପୋଲିସ ଭାଇଙ୍କ କର୍ତ୍ତବ୍ୟ, ସେମାନେ ସମସ୍ତ ଲୋକଙ୍କୁ ଯାଞ୍ଚ କରି ମନ୍ଦିର ପଠାଇବା କଥା। କିଏ ମୁସଲିମ, କିଏ ଅଣହିନ୍ଦୁ ଯାଉଛନ୍ତି ମନ୍ଦିର, ସେମାନେ କେମିତି ପ୍ରବେଶ କରୁଛନ୍ତି? ତ ଏଇଟା ତ ବଜରଙ୍ଗ ଦଳ କରିବା କାମ ନୁହଁ। ତ ଯେହେତୁ ଆମ ହାତରେ ନଜରରେ ପଡ଼ିଲା, ଆମେ ଏଟାକୁ ଆଇଡେଣ୍ଟିଫାଇ କରି ଧରିଲୁ।
ଗତକାଲି ସନ୍ଧ୍ୟା ସମୟରେ ବାଂଲାଦେଶର 4 ଜଣ ଅଣହିନ୍ଦୁ ସନ୍ଦେହଜନକ ଭାବେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିବା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଦେଖିଥିଲେ। ସେମାନଙ୍କୁ ପଚରା ଉଚରା କରିବା ପରେ ତାଙ୍କର 5 ଜଣ ଲୋକ ମନ୍ଦିରକୁ ଯାଇଥିବା କହିଥିଲେ। ସେମାନଙ୍କ ମଧ୍ୟରେ ଜଣେ ହିନ୍ଦୁ ଓ 4 ଜଣ ଅଣହିନ୍ଦୁ ବୋଲି ସେମାନଙ୍କଠାରୁ ଜାଣିବାକୁ ପାଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ସିଂହଦ୍ୱାର ଥାନାରେ ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏହି ଅଣହିନ୍ଦୁ ବାଂଲାଦେଶୀ ନାଗରିକମାନେ ମନ୍ଦିରକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଦର୍ଶନ ସହ ପ୍ରସାଦ ଧରି ଫେରିଛନ୍ତି।
ନାଇଁ, ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାଙ୍କୁ ଆମେ ଅଟକେଇକି ଆମେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ, ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଶ୍ରୀମନ୍ଦିରକୁ ବାରମ୍ବାର ଅଣହିନ୍ଦୁଙ୍କ ପ୍ରବେଶ ନିଶ୍ଚିତ ଭାବେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଘଟଣାର ତଦନ୍ତ ଜାରି ରହିଛି ଓ ପାସପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି, କହିଛନ୍ତି ଅତିରିକ୍ତ ଏସ୍ପି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।